ବିଜେପିର ଦେଶବ୍ୟାପୀ ମେଗା ସଦସ୍ୟତା ଅଭିଯାନ ବାରାଣାସୀରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ସଦସ୍ୟ ସଂଖ୍ୟା 11 କୋଟିରୁ 20 କୋଟିକୁ ପହଞ୍ଚାଇବା ଲକ୍ଷ୍ୟ। ଯୁବ ଓ ମହିଳାଙ୍କୁ ଗୁରୁତ୍ୱ। ରାହୁଲ ଗାନ୍ଧୀଙ୍କ ବିରୋଧରେ ମାନହାନି ମାମଲା। ପାଟନା କୋର୍ଟରେ ଆଜି ହେବେ ହାଜର। ସବୁ ଚୋରଙ୍କ ଉପନାମ ମୋଦି ବୋଲି କହିଥିଲେ ରାହୁଲ। ବଲାଙ୍ଗୀର ରାଜବାହାଲ ଗାଁରେ ଅଭାବନୀୟ ଘଟଣା। ସାମାନ୍ୟ ବଚସାକୁ ନେଇ ଶଯ୍ୟାଶାୟୀ ମାକୁ ଜିଅନ୍ତା ପୋଡ଼ି ମାରିଲା ପୁଅ। ଅଭିଯୁକ୍ତ ପୁଅ ଗିରଫ। ପାଟନାଗଡ଼ ବିଧାୟକ ସରୋଜ ମେହେରଙ୍କୁ ସର୍ତ୍ତମୂଳକ ବେଲ୍। ଜାମିନ ପ୍ରଦାନ କଲେ ଭୁବନେଶ୍ୱର ସ୍ୱତନ୍ତ୍ର ଏଡିଜେ କୋର୍ଟ। ଜେଇଙ୍କୁ ଉଠବସ କରି ହୋଇଥିଲେ ଗିରଫ। ଶ୍ରୀମନ୍ଦିର ଗର୍ଭଗୃହରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ। ପ୍ରଥମ ଓ ଦ୍ୱିତୀୟ ମହଲା ସହିତ ଷ୍ଟିଲ୍ କ୍ରସ୍କୁ ଯାଞ୍ଚ କରିଛି ଏଏସ୍ଆଇ। ସେପଟେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଆଡ଼ପ ଅଭଡ଼ାକୁ ଭକ୍ତଙ୍କ ଅପେକ୍ଷା। ଏବଂ ବିଶ୍ୱକପ୍ କ୍ରିକେଟରେ ଆଜି ଟିମ୍ ଇଣ୍ଡିଆର ଶେଷ ଲିଗ୍ ମ୍ୟାଚ୍। ଲିଡ୍ସରେ ଶ୍ରୀଲଙ୍କା ସହିତ ମୁକାବିଲା। ସେମିଫାଇନାଲ ପୂର୍ବ ମ୍ୟାଚ୍ ଜିତି ମନୋବଳ ଦୃଢ଼ କରିବା ଲକ୍ଷ୍ୟରେ ବିରାଟ ବିକ୍ରମ।